ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ, ଯାହାକି ଅପକମିଂ ଜୁନିୟର ଟିଚର ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖ, ଅଲରେଡ଼ି ମୁଁ ସବୁ କ୍ଲାସ୍ରେ 30 କ୍ୱେଶ୍ଚନ୍ ଆଣୁଛି ଏବଂ 30 କ୍ୱେଶ୍ଚନ୍କୁ ବିଶେଷ ଭାବରେ ଆମେ ଆନାଲିସିସ୍ କରୁଛୁ ଯେ ଗୋଟେ କ୍ୱେଶ୍ଚନ୍ରୁ ଆପଣ କେତେ କ୍ୱେଶ୍ଚନ୍ରେ ଆନ୍ସର୍ ଦେଇପାରିବ, ତାପରେ ଆମେ ଡିସ୍କସନ୍ କରୁଛେ। ସବୁବେଳେ ମଧ୍ୟ ମୁଁ ଗୋଟେ କଥା କୁହେ, ଯେତେବେଳେ କ୍ଲାସ୍ କରିବା ପାଇଁ ରେଡ଼ି ହେଉଛ, ତା ପୂର୍ବରୁ ନିଜ ପାଖରେ ଗୋଟେ ପେନ୍ ଏବଂ କପି ରଖ। ଯଦି କିଛି ଇମ୍ପୋର୍ଟାନ୍ସ ମନେ କର, ତେବେ ତାହାକୁ ଆପଣ ନିଜ ନୋଟ୍ସ ମାଧ୍ୟମରେ ଲେଖିକି ରଖିପାରିବ, ଯାହାଦ୍ୱାରା କି ଆପଣ ରିଭିଜନ୍ ସମୟରେ ତାହାକୁ ଦେଖିପାରିବେ। କାହିଁକିନା ଏଇଟା କେବଳ MCQ class ନୁହେଁ, ଏହା ଭିତରେ ମଧ୍ୟ ମୁଁ ବହୁତ ସାରା କଣ୍ଟେଣ୍ଟ କଭର କରୁଛି, ଯାହାକି ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାନ୍ସ ରହିବ। ନିଶ୍ଚିତ ଭାବରେ ଲେଟ୍ କରିବାନି, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କ'ଣ କହୁଛି ନା, ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ବହୁତ ଇଜି, କାହିଁକିନା ଆ ଭିତରେ ମଧ୍ୟ ରହିଯାଇଛି। ଦେଖ, ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ ଅର୍ଥରେ କେଉଁ ଉପସର୍ଗ ବ୍ୟବହାର କରାଯାଏ? ଯଦି ଆମେ ଦେଖିବା, ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି, ତାହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏଇ ଯେଉଁ ନିନ୍ଦା, ମନ୍ଦ, ଦୁଃଖ, ଏ ନିଷିଦ୍ଧ ଅର୍ଥରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି ନା ଦୂର ଉପସର୍ଗକୁ ବ୍ୟବହାର କରାଯାଇଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ କ୍ଲାସ୍ ଦେଖୁଛ, ଯଦି ଫିଲ୍ କରୁଛ ଯେ କ୍ୱେଶ୍ଚନ୍ ଆନ୍ସର ଜାଣିଛ, କମେଣ୍ଟସରେ ଲେଖିପାରିବ। ଦେଖ, କ୍ୱେଶ୍ଚନ୍ କହୁଛି, ନନ୍ଦିତା ନଦୀରୁ ପାଣି ଆଣିଲା। ଦେଖ, ନନ୍ଦିତା ନଦୀରୁ ପାଣି ଆଣିଲା, ଏଠାରେ କେଉଁ ମାନେ କେଉଁଟି ଅପାଦାନ କାରକ? ଦେଖ, ସେ କହୁଛି ଆଣିଲା ନା ନନ୍ଦିତା ନା ନଦୀରୁ ନା ପାଣି। ଦେଖ, ଆମେ ଯେତେବେଳେ ଜାଣିଛନ୍ତି କାରକ କଥା ଆମେ କହୁଛନ୍ତି, ଆମେ ଜାଣିଛନ୍ତି କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ତାପରେ ରହୁଛି ଅପାଦାନ କାରକ, ଦେନ୍ ଆପଣଙ୍କ ଅପାଦାନ କାରକ ଏବଂ ତାପରେ ରହୁଛି ଅଧିକରଣ କାରକ। କର୍ତ୍ତା କାରକରେ କ'ଣ ହୁଏ ନା ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟା ବିଭକ୍ତି, କରଣ କାରକରେ ତୃତୀୟା ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ ଏବଂ ଅପାଦାନରେ ପଞ୍ଚମୀ ଏବଂ ଅଧିକରଣରେ କ'ଣ ହୁଏ ନା ସପ୍ତମୀ ହୋଇଥାଏ। କିନ୍ତୁ ଷଷ୍ଠ, ଯେଉଁଟାକି ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ। କିନ୍ତୁ ଏଇଠି ଆପଣ ବିଭିନ୍ନ ଅର୍ଥ, ଯେତେବେଳେ ଆମେ ଜାଣିଛନ୍ତି କାରକ କହିଲେ କ୍ରିୟା ସହିତ ସମ୍ପର୍କକୁ ବୁଝାଏ। ଏଇଠି ବହୁତ ସାରା ଜିନିଷ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ କ୍ରିୟାକୁ ନେଇକି ଆମେ କ'ଣ ପ୍ରଶ୍ନ କରନ୍ତି ନା କିଏ, ସେଠି ଆମେ କ'ଣ ପାଆନ୍ତି ନା କର୍ତ୍ତା ପାଆନ୍ତି। କ୍ରିୟାକୁ ନେଇକି ଯଦି ଆମେ କ'ଣ ପ୍ରଶ୍ନ କରନ୍ତି, ତେବେ ଆମେ କ'ଣ ପାଆନ୍ତି ନା କର୍ମ ପାଆନ୍ତି। ଯଦି ଆମେ କ୍ରିୟାକୁ ନେଇକି କାହା ଦ୍ୱାରା ବା କାହା ଦେଇ ପ୍ରଶ୍ନ କରିବା, ତେବେ କରଣ ପାଇବା। ସମ୍ପ୍ରଦାନ, ଯଦି ଆମେ କାହାକୁ ବୋଲି ପ୍ରଶ୍ନ କରିବା, ସମ୍ପ୍ରଦାନ ପାଇବା। ଅପାଦାନ, କାହା ଠାରୁ ବା କାହାଠୁ ଯଦି ପ୍ରଶ୍ନ କରିବା, ଆଉ କେଉଁଠାରେ ଆଉ କେତେବେଳେ ଯଦି ଆମେ ପ୍ରଶ୍ନ କରିବା, ତେବେ ଅଧିକରଣ ପାଇବା। କିନ୍ତୁ ସମ୍ପ୍ରଦାନରେ ମଧ୍ୟ କାହାକୁ ପ୍ରଶ୍ନ କହିବା ସହିତ ସେଠି ଗୋଟେ ଦାନ ଅର୍ଥକୁ ବୁଝାଉଥିବା ଦରକାର, ତେବେ ସମ୍ପ୍ରଦାନ ହୁଏ। ତେବେ ଆମେ ଏଠି ଦେଖିବା, ଯେତେବେଳେ ଆମେ କହୁଛନ୍ତି ଏଠି କ୍ରିୟା କିଏ ରହିଲା? ଆଣିଲା। ଆଣିଲା ନେଇକି ଯଦି ଆମେ କରଣ ମାନେ ଅପାଦାନ, କାହାଠାରୁ ନା କେଉଁଠୁ ବା କାହାଠାରୁ ପାଣି ଆଣିଲା ନା ନଦୀରୁ। ତେବେ ନଦୀରୁ ହେଉଛି ଅପାଦାନ କାରକ, ବୁଝିଲେ? ଏବଂ ଅପାଦାନ କାରକ କେତେବେଳେ ହୁଏ? ଅପାଦାନ କାରକ ଯେତେବେଳେ ଗୋଟେରୁ ଗୋଟେ ଜିନିଷ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଏ ବା ବିଚ୍ଛିନ୍ନ ହୋଇଯାଏ, ଦୂରେଇ ଯାଏ ସେଇ ଜିନିଷ। ନଦୀରୁ ପାଣିଟା ଆମେ ନେଇ ଆସିଲା ପରେ ନଦୀ ସହିତ ପ୍ରାଣୀ ବା ଯେଉଁ ଜଳ ବା ପାଣି କ'ଣ ହୁଏ ନା ସେଇଟା ଅଲଗା ହେଇଯାଏ, ଯେଉଁଥିପାଇଁ ସେଠି ଅପାଦାନ କାରକ ହୋଇଥାଏ। I think ପୁରା କ୍ଲିଅର ହେଉଥିବେ, କ୍ରିଷ୍ଟାଲ କ୍ଲିଅର। ଦେନ୍ କ୍ୱେଶ୍ଚନ୍ କ'ଣ ହେଉଛି? ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଦେଖ, ଆମେ ଗୋଟେ ଶବ୍ଦ ନେଇଛନ୍ତି ଔଦାର୍ଯ୍ୟ, ଏହାର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ବିପରୀତ ଶବ୍ଦ ଉପରୁ କ୍ୱେଶ୍ଚନ୍ ଆପଣଙ୍କର ମଷ୍ଟ ନିଶ୍ଚିତ ଭାବରେ ଗୋଟେ ଆସିବ। ଔଦାର୍ଯ୍ୟର ବିପରୀତ ଶବ୍ଦ ହେଉଛି କାର୍ପଣ୍ୟ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ବର୍ଗ ଯୁକ୍ତ ହେଲେ ଦନ୍ତେନତା ମୂର୍ଧନ୍ୟ ହୁଏ ନାହିଁ? ସେ କହୁଛି କେଉଁ ବର୍ଗ ଯୁକ୍ତ ହେଲେ ମୂର୍ଧନ୍ୟଟା ହୁଏ ନାହିଁ ବା ଯେଉଁଟାକି ଆପଣଙ୍କ ଦନ୍ତେନତା ମୂର୍ଧନ୍ୟ ହୁଏ ନାହିଁ। ସେ କ'ଣ କହୁଛି? ଟ ବର୍ଗ ନା ଚ ବର୍ଗ ନା କ ବର୍ଗ ନା ତ ବର୍ଗ। ସେ କହୁଛି କେଉଁ ବର୍ଗ ଯୋଗରେ ଏଇଟା ହୁଏ ନାହିଁ। ଏଇଟା କେଉଁ ବର୍ଗ ନା ତ ବର୍ଗ ଯୋଗରେ ନ ସ୍ଥାନରେ, ଦନ୍ତେନ ସ୍ଥାନରେ ମୂର୍ଧନ୍ୟ ହୁଏ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ପାତି ମାଙ୍କଡ଼ ଶବ୍ଦରେ ପାତି ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଦେଖ, ଆମେ ଅବ୍ୟୟ ବିଭିନ୍ନ ଅର୍ଥରେ ବ୍ୟବହୃତ କରନ୍ତି। ଯେତେବେଳେ ଆମେ ଗୋଟେ ମାଙ୍କଡ଼ ବୋଲି କୁହନ୍ତି, ଆମେ ସମସ୍ତେ ମାଙ୍କଡ଼ ଦେଖିଛନ୍ତି। ଯେତେବେଳେ ଆମେ ମାଙ୍କଡ଼ ବୋଲି କହିବା, ସେଇଟା ଗୋଟେ ବିଗ୍ ମାନେ ବଡ଼କୁ ସୂଚେଇଥାଏ। ଯଦି ଆମେ ପାତି ମାଙ୍କଡ଼ କହିବା, ପାତି ମାଙ୍କଡ଼ଠୁ ଟିକେ ମାନେ ଆକୃତିରେ ଛୋଟ ବା କ୍ଷୁଦ୍ର। ସେଥିପାଇଁ ପାତି ଯେଉଁ ଶବ୍ଦଟି, ଏଇଟା କେଉଁ ଅର୍ଥରେ ହେଇଛି ନା କ୍ଷୁଦ୍ରାର୍ଥରେ। ଏଇଟା ଦେଖ ନଞ୍ଚ, ଏଇଟା ମାନେ ନିଷେଧ ଅର୍ଥରେ ହେବନି, ମନ୍ଦ ଅର୍ଥରେ ହେବନି, ବିପରୀତ ଅର୍ଥରେ ହେବନି। ତେବେ କ'ଣ ହେବ ନା କ୍ଷୁଦ୍ରାର୍ଥରେ ହେବ। ବେଳେବେଳେ ମଧ୍ୟ ଏଲିମିନେସନ୍ କରିବା ଶିଖ, ଯେମିତି ଆପଣ ବାଦ ଦେଇକି ମଧ୍ୟ ଜାଣିପାରିବେ। ଦେଖ, ନିଷ୍କପଟ ଶବ୍ଦର ବିପରୀତ ଶବ୍ଦ କ'ଣ? ଦେଖ, ଆମେ ଯଦି ନିଷ୍କପଟ ଶବ୍ଦ କ'ଣ, ପ୍ରଥମେ ଦୁଇଟା କଟିଯିବ, ନିକପଟ, ଅପକପଟ। କାହିଁକିନା ଏଇଟା ନିଷ୍କପଟ ଦେଇଛି, ସେଥିପାଇଁ ଏଇ ଦୁଇଟା କାଟିଦେଲେ ହୁଏତ କପଟ ହେଇପାରିବ, ନହେଲେ କପଟି ହେଇପାରିବ। ତେବେ ଯଦି ଆମେ ନର୍ମାଲି ଦେଖିବା, ନିଷ୍କପଟ ଶବ୍ଦର ଅର୍ଥ କ'ଣ, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ। ତାର ଅର୍ଥ ହେଉଛି କ'ଣ ନା କପଟି। କପଟିର ହେଉଛି କ'ଣ ନା ନିଷ୍କପଟ, ଦୋଷୀର ନିର୍ଦ୍ଦୋଷ, ଧନୀର ନିର୍ଦ୍ଧନ। ଏଇଟା ମନେ ରଖ, ଏଇଟା ବ୍ୟକ୍ତିରକ ହେଇଯାଏ ବେଳେବେଳେ, ଆମେ ଜାଣିକି ଏକ୍ସାଇଟମେଣ୍ଟରେ ଭୁଲ କରିଦିଅନ୍ତି। ସେଇଥିପାଇଁ କପଟିର ନିଷ୍କପଟ, ରୋଗୀର ନିରୋଗ, ଦୋଷୀର ନିର୍ଦ୍ଦୋଷ, ଧନୀର ନିଧନ, ନିଧନୀ ନୁହଁ। ବେଳେବେଳେ ଆମେ ଏଇ ଜିନିଷକୁ ଭୁଲ କରି ଆସନ୍ତି। ତାପରେ କ୍ୱେଶ୍ଚନ୍ କ'ଣ କହୁଛି ନା ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ଦେଖ, ଆମେ ଯେତେବେଳେ ପ୍ରତ୍ୟେକ ବର୍ଗ ଆମେ ଜାଣିଛନ୍ତି, ସେ ବର୍ଗର କିଛି ବର୍ଣ୍ଣ ରହିଛି, ସେ ପ୍ରତ୍ୟେକ ବର୍ଣ୍ଣର ଦ୍ୱିତୀୟ ଏବଂ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି ବୋଲି କୁହାଯାଇଥାଏ କ୍ୱେଶ୍ଚନ୍ କହୁଛି। ନର୍ମାଲି ଏହାକୁ କ'ଣ କୁହାଯାଏ ନା ଏହାକୁ ମହାପ୍ରାଣ, ଅପସନ୍ ବି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ କ'ଣ ରହିଛି ଚତୁର୍ଥ ଧ୍ୱନିକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ମହାପ୍ରାଣ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ଯେଉଁଟାକି ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏଇ ଜିନିଷଟା ମନେ ରଖ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି ମୁଣ୍ଡର ବାଳ ଉପୁଡ଼ିବା, ମୁଣ୍ଡର ବାଳ ଉପୁଡ଼ିବା ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ କ'ଣ? କ'ଣ ନା ଟାଣପଣ ଭାଙ୍ଗିଦେବା, ଗର୍ବ କରିବା, ବଡ଼ ବିପଦରେ ପଡ଼ିବା, ବହୁ କଷ୍ଟରେ ସ୍ୱୀକାର କରିବା। ଦେଖ, ମୁଣ୍ଡର ବାଳ ଉପୁଡ଼ିବାର ଅର୍ଥ ହେଲା ଆମେ ବହୁ କଷ୍ଟରେ ଗୋଟେ ଜିନିଷକୁ ଶେଷରେ ସ୍ୱୀକାର କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଅନ୍ୟକୁ ଅସୁବିଧାରେ ପକାଇବା ରୂଢ଼ି ପ୍ରକାଶ କରୁଥିବା ଅର୍ଥଟି ରୂଢ଼ି କ'ଣ? ଦେଖ, ଆମେ ରୂଢ଼ିର ଦୁଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ପାଆନ୍ତି। ଦୁଇ ଟାଇପ୍ର କ୍ୱେଶ୍ଚନ୍ କ'ଣ ଥାଏ ନା ଗୋଟେ ଡାଇରେକ୍ଟ ରୂଢ଼ି ଦେଇଥାଏ, ତାର ମିନିଂ ପଚାରିଥାଏ, ନହେଲେ ମିନିଂଟି ଦେଇଥାଏ, ରୂଢ଼ି ପଚାରିଥାଏ। ଟୁ ଟାଇପ୍ସର କ୍ୱେଶ୍ଚନ୍ ଥାଏ। ବଟ୍ ଏଠି କ'ଣ କହୁଛି ନା ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଅଲଣା କଥା, ନା ଅଠା କାଠିରେ ପଡ଼ିବା, ଅଠା ବଳିବା, ନା ଅଗମୂଳ ନଥିବା। ଯଦି ଆମେ ଦେଖିବା ଏଇ ରୂଢ଼ିର ଅର୍ଥ କ'ଣ, ଏହାର ଅର୍ଥ ହେଉଛି ଅଠା ବଳିବା। ଅଲଣା କଥା ମାନେ ମୂଲ୍ୟହୀନ କଥା, ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ସମ୍ମୁଖୀନ ହେଇଯିବା, ଅଗମୂଳ ନଥିବା ମାନେ ଯେଉଁଟାରେ କି ଠିକ୍ ଠିକଣା ନଥାଏ, ସେଇଭଳି ଆମେ ଅର୍ଥ ପ୍ରକାଶ କରିପାରିବା। କିନ୍ତୁ ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ହେଲା କ'ଣ ନା ଅଠା ବଳିଦେବା। ଅଠା କାଠିରେ ପଡ଼ିବା ମାନେ ନିଜେ ଅସୁବିଧାରେ ପଡ଼ିବା, ଅଠା ବଳିଦେବା ମାନେ ଅନ୍ୟକୁ ଆମେ ଅସୁବିଧାରେ ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଯୋଗ୍ୟ କେଉଁ ପ୍ରକାର ପଦ? ଆମେ ଯେଉଁ ଏଇ ଶବ୍ଦଟି ଲେଖୁଛନ୍ତି ଯୋଗ୍ୟ, ଏଇଟା କେଉଁ ପ୍ରକାର ପଦ ବୋଲି ସେ କହୁଛି। ଯଦି ଆମେ ଦେଖିବା ଏଇଟା କୃଦନ୍ତ ପଦ ନା ଅଳଙ୍କାର ପଦ ନା ତଦ୍ଧିତ ପଦ ନା ଛନ୍ଦ। ଦେଖ, ଯୋଗ୍ୟଟା ହେଉଛି, ଏଇଟା ହେଉଛି କ'ଣ ନା କୃଦନ୍ତ ପଦ। ଯୋ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି ଏଇ ପଦଟି ଗଠିତ ହେଇଛି।
ଯେଉଁଥିପାଇଁ କି ଏଇ ପ୍ରକାର ପଦଟାକୁ ଆମେ କହନ୍ତି କୃଦନ୍ତ ପଦ। କୃଦନ୍ତ ପଦ କ'ଣ ନା, ଯେତେବେଳେ ଆମେ ବିଭିନ୍ନ ଶବ୍ଦ ଗଠନ କରନ୍ତି, ଶବ୍ଦ ଗଠନ ବେଳେ ଆମକୁ ଦୁଇଟି ନିୟମକୁ ବହୁ ସମୟରେ ଆମେ ନଜର କରନ୍ତି। ଯେମିତି କ'ଣ, ଗୋଟେ ଅଛି କୃଦନ୍ତ, ଆଉ ଗୋଟେ ଅଛି ତଦ୍ଧିତ। ତଦ୍ଧିତ ମୁଁ ଅଲରେଡ଼ି ଆଗରୁ କହିଛି କ'ଣ ନା, ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ଆମେ ତାକୁ ତଦ୍ଧିତ କୁହନ୍ତି। ଯେମିତି ମନୁ ଯୁକ୍ତ ଅ ମାନବ ଆମେ ଲେଖନ୍ତି। କୃଦନ୍ତ ସେମିତି କ'ଣ ନା, ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ତାକୁ ଆମେ କୁହନ୍ତି। ଯେମିତି କ'ଣ, ଜଗୁଆଳି ହେଲା, ଜଗ ଯୁକ୍ତ ୱାଳି, ଜଗୁଆଳି। ଜଗଟା କ'ଣ ନା, ଜଗଟା ହେଉଛି ଗୋଟେ ଧାତୁ, ଏଇଟା ଗୋଟେ କ୍ରିୟାର ମୂଳକୁ ବୁଝାଉଛି। ସେଇଥିପାଇଁ ଏଠି ଆମେ ଯଦି ନର୍ମାଲି ଦେଖିବା, ଯୋଗ୍ୟ ହେଉଛି ଯୋଜ ଧାତୁରୁ ଆସିଛି, ଯେଉଁଥିପାଇଁ ଏଇଟା କୃଦନ୍ତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି, ପିଲାଟି ଶୋଇଅଛି, ରେଖାଙ୍କିତ ପଦଟି କ୍ରିୟା ନିରୂପଣ କର। ଶୋଇଅଛି ଯେଉଁ, ସେଟା କେଉଁ ପ୍ରକାର କ୍ରିୟା ବୋଲି କ୍ୱେଶ୍ଚନ କହୁଛି। ସେଟା ହେଉଛି ସମାପିକା ନା ଅସମାପିକା, ଅକର୍ମକ ନା ସକର୍ମକ? ଯଦି ଦେଖିବା, ଏଠି ଆମର ତ କୌଣସି କର୍ମ ପ୍ରଥମତଃ ନାହିଁ, ନଥିଲା ଭଳିଆ ଜଣାପଡ଼ୁଛି। ଆଇଦର ସମାପିକା, ଆଇଦର ଅସମାପିକା ଭିତରୁ ଗୋଟେ ହେବ। ଯଦି ଆମେ ନର୍ମାଲି ଦେଖିବା, ଏଇଟା ହେଉଛି ଅସମାପିକା କ୍ରିୟା। ପିଲାଟି ଶୋଇଅଛି, ଶୋଇଅଛିଟା ହେଉଛି ଅସମାପିକା କ୍ରିୟା। ଏବଂ ଏଇ କ୍ରିୟା ଉପରେ ମୁଁ ଖୁବ୍ ଶୀଘ୍ର କନସେପ୍ଟ କ୍ଲାସ୍ ଆଣିବି, କିଛି କ୍ଲାସ୍ ଆଣିବାର ଅଛି ଆଗକୁ, don't worry. Exam ଅଛି। ଆମ ଚ୍ୟାନେଲ୍ ତରଫରୁ ଯେତେ ପାରିବୁ ସେତେ ମୁଁ ସେୟାର କରିବା ପାଇଁ, ନଲେଜ ସେୟାର କରିବା ପାଇଁ ଚେଷ୍ଟା କରିବି। ଦେନ୍ କହୁଛି, ଉଚ୍ଚାରଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଉଚ୍ଚାରଣ କ'ଣ କହୁଛି? ବାଚାଳ, ଅନୁଚାରଣ, ଅପଚାରଣ, ନୀରବ। ସେ କହୁଛି ଉଚ୍ଚାରଣର ବିପରୀତ ଶବ୍ଦଟି କ'ଣ? ଉଚ୍ଚାରଣର ହେଉଛି ଅନୁଚାରଣ। ଉଚ୍ଚାରଣର ବିପରୀତ ଶବ୍ଦ ହେଉଛି ଅନୁଚାରଣ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନାବିକ ନଦୀରେ ନୌକା ବାହି ନେଲା, ଏଠାରେ ସ୍ଥାନାଧିକାରକ ପଦ କିଏ? ଦେଖ, ମୁଁ କହିଥିଲି, ଦେଖ, ଏଇ ପୂର୍ବରୁ ମଧ୍ୟ ମୁଁ ଟିକେ ବୁଝେଇଥିଲି, ଯେତେବେଳେ କହିଥିଲି କ'ଣ ନା ଅଧିକରଣ କହନ୍ତି ଆମେ କେତେବେଳେ ବା କେବେ। ଟିକେ ଆମେ ଏଠି କ୍ରିୟା ଆଇଡେଣ୍ଟିଫାଏ କରିନେବା। ବହି ନେଲା, ଅଧିକରଣ ମାନେ କ'ଣ କହିଛି? କେତେବେଳେ ବା କେଉଁଠାରେ। କେଉଁଠାରେ ବହି ନେଲା ନା ନଦୀରେ। ତେବେ ନଦୀରେ ହେଉଛି କ'ଣ ନା ସ୍ଥାନାଧିକାରକ। ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ସମୟାଧିକରଣ, ଆଉ ଗୋଟେ ହେଉଛି କ'ଣ ସ୍ଥାନାଧିକରଣ, ଦେନ୍ ଆଉ ଗୋଟେ ରହିଛି ବିଷୟାଧିକରଣ। ଏହାର ଅର୍ଥ କ'ଣ ନା ଯେଉଁ ସମୟରେ ହୁଏ ସେଟାକୁ ଆମେ କ'ଣ କୁହନ୍ତି ନା ସମୟାଧିକରଣ। ଯେମିତି ନା ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କ'ଣ ପୂର୍ଣ୍ଣିମାରେ ସେଟା ସମୟ, ପୂର୍ଣ୍ଣିମାଟା କ'ଣ ଗୋଟେ ସମୟ। ମାସରେ ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ, ମାସରେ ଏଇଟା ହେଲା ଗୋଟେ ସମୟ, ସେଥିପାଇଁ ସେଟା ସମୟାଧିକାରକ। ସ୍ଥାନାଧିକାରକ କ'ଣ ନା ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ତେବେ ପୁରୀରେ କ'ଣ ନା ଗୋଟେ ସ୍ଥାନ ଏବଂ ଏଇଟା ହେଉଛି ସ୍ଥାନାଧିକରଣ। ବା ଆମର ଯେମିତି କହିଲେ ନଦୀରେ, ନଦୀରେ କ'ଣ ଗୋଟେ ସେଟା ହେଉଛି ସ୍ଥାନ। ବିଷୟାଧିକରଣ କ'ଣ ନା ବିଷୟ, ଯେଉଁ ଆମେ ଜାଣିଛନ୍ତି ବିଭିନ୍ନ ବିଷୟ ଅଛି ଦର୍ଶନ ଶାସ୍ତ୍ରରେ, ବ୍ୟାକରଣରେ, ଇତିହାସରେ, ଭୂଗୋଳରେ, ଏଇ ଯେଉଁ ଆସିବ ବିଷୟାଧିକରଣ ବୋଲି ତାକୁ କୁହନ୍ତି, ବା ବିଷୟ ଅଧିକରଣ, ସ୍ଥାନ ଅଧିକରଣ, ସମୟ ଅଧିକରଣ ବୋଲି ତାକୁ ବୁଝିପାରିବେ। ଦେନ୍ ଏଇଠି ଯଦି ଆମେ ନର୍ମାଲ ଦେଖିବା, ନଦୀରେ କ'ଣ ନା ଏଇଟା ହେଉଛି ସ୍ଥାନାଧିକରଣ ବା ସ୍ଥାନ ଅଧିକରଣ। ଦେନ୍ ତାପରେ କ୍ୱେଶ୍ଚନ୍ କହୁଛି କେଉଁଠି ବିଧେୟ ବିଶେଷଣ? ସେ କହୁଛି ଜଳନ୍ତା ନିଆଁ, ରାମ ସତ୍ୟବାଦୀ, ଫଟା ଫଳ, ସେଇ ପର୍ବତ। ଯଦି ଆମେ ଦେଖିବା, ଯେତେବେଳେ କ'ଣ ହୁଏ ନା ପ୍ରଥମେ ବିଶେଷଣ ପଦ ଥାଏ ଏବଂ ତାହାପରେ ବିଶେଷ୍ୟ ପଦ ଥାଏ, ସେଇଟାକୁ ଆମେ ନର୍ମାଲି କ'ଣ କୁହନ୍ତି ନା ସେଇଟା ହେଉଛି ବିଶେଷ୍ୟର ବିଶେଷଣ। ବୁଝିଲେ? ଯେମିତି ନିଆଁ କ'ଣ ଗୋଟେ ବିଶେଷ୍ୟ ପଦ, ତା ପୂର୍ବରୁ ଜଳନ୍ତା, ସେଇଟା ହେଉଛି ବିଶେଷ୍ୟର ବିଶେଷଣ।
ଫଳଟା କ'ଣ ଗୋଟେ ବିଶେଷ୍ୟ ପଦ, ତା ପୂର୍ବରୁ ଖଟା ଅଛି, ଖଟାଟା କ'ଣ ଗୋଟେ ବିଶେଷଣ, ସେଟା ହେଉଛି ବିଶେଷ୍ୟର ବିଶେଷଣ। ପର୍ବତ ନା ତାକୁ ଇଣ୍ଡିକେଟ୍ କରୁଛି କ'ଣ? ସେଇଟା ହେଉଛି ଗୋଟେ ବିଶେଷ୍ୟର ବିଶେଷଣ। କିନ୍ତୁ ଯେତେବେଳେ ପ୍ରଥମେ ବିଶେଷ୍ୟ ପଦ ଥାଏ ଏବଂ ପରେ ବିଶେଷଣ ପଦ ଥାଏ, ସେଇଟା କ'ଣ ହୁଏ ନା ସେଇଟା ହୁଏ ବିଧେୟ ବିଶେଷଣ। ତାକୁ ଆମେ କ'ଣ କୁହନ୍ତି ନା ବିଧେୟ ବିଶେଷଣ। ତେବେ ଏଇଠି ବିଧେୟ ବିଶେଷଣ କ'ଣ ନା ରାମ ସତ୍ୟବାଦୀ। ପ୍ରଥମେ ରାମ ଅଛି, ତାପରେ ସତ୍ୟବାଦୀ ଅଛି। ତେବେ ଅପସନ୍ ବି ହେଉଛି correct answer. I think clear ହେଇଯାଇଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? କମଳିଆ ନା କଅଁଳା ନା କମଳ ନା କଅଁଳିଆ? ଯଦି ଆମେ ଦେଖିବା, ଏଇଟାର ଯେଉଁ ମୂଳ ଶବ୍ଦ ହେଉଛି କମଳ, ଆମେ ସମସ୍ତେ ଜାଣିଛନ୍ତି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ, ପିଲାଟି ଖାଇସାରି ସ୍କୁଲକୁ ଯିବ। ପିଲାଟି ଖାଇସାରି ସ୍କୁଲ ଯିବ। ତେବେ ଖାଇବାଟାର ସରିନି, ଚାଲୁଅଛି। ତେବେ ଏଇଟା ସମାପିକା କ୍ରିୟା ନା ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ଅସମାପିକା କ୍ରିୟା? ତେବେ ଏଇଟା କ'ଣ ନା ଅସମାପିକା କ୍ରିୟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ଅଛି? ଅଲରେଡ଼ି ମୁଁ କିଛି ସମୟ ପୂର୍ବରୁ କହିଥିଲି, ଆମ ବ୍ୟାକରଣରେ 20ଟି ଉପସର୍ଗ ଅଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମୁଁ କିଛି ସମୟ ପୂର୍ବରୁ ଅଲରେଡ଼ି ସେଇଟା କହିସାରିଛି। ଦେଖ, ଆମେ ଓଡ଼ିଆ ଭାଷାରେ ଗୋଟେ ଶବ୍ଦ ବ୍ୟବହାର କରନ୍ତି, ଅଲଗୁଣି। ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଆଲବିନି, ଆଲମ୍ବ, ଅଲଣି, ଆଲଣା। ଯଦି ଆମେ ଦେଖିବା ଅଲଗୁଣି, ଏହାର ଅର୍ଥ କ'ଣ? ସଂସ୍କୃତରେ ଏହା କ'ଣ ନା କ'ଣ କୁହାଯାଏ? ଆଲମ୍ବିନି। ଆଲମ୍ବିନି ଏଇଟା ହେଉଛି ତାର ସଂସ୍କୃତ ଶବ୍ଦ। ଦେଖ, ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାକୁ ଆମେ ତଦ୍ଭବ ଶବ୍ଦ କୁହନ୍ତି। ଆଉ ସଂସ୍କୃତ ସହିତ ଯେଉଁ ଶବ୍ଦଟା ସମାନ, ତାକୁ ତତ୍ସମ ଶବ୍ଦ ବୋଲି ଆମେ କୁହନ୍ତି। ପୁରା ସଂସ୍କୃତ ସହିତ ସମାନ, ତତ୍ସମ, ତା ପରି ସମାନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ସୈନ୍ୟମାନେ ଅସ୍ତ୍ର ଧର, ଧର କି ପ୍ରକାର କ୍ରିୟା? ଅସମାପିକା ନା ସମାପିକା ନା ସକର୍ମକ ନା ଅକର୍ମକ? ଏଠି ଆମର ଏଇଟା ଯେଉଁ ଧର କ୍ରିୟା ରହିଛି, ସେଇଟା କେଉଁ ପ୍ରକାର କ୍ରିୟା ବୋଲି ପଚରାଯାଇଛି। ତେବେ ସୈନ୍ୟମାନେ ଅସ୍ତ୍ର ଧର, ଏ ଧରଟା ହେଉଛି କ'ଣ ନା ଅସମାପିକା କ୍ରିୟା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, କେଉଁଟି ଧ୍ୱନ୍ୟାତ୍ମକ ଶବ୍ଦ? ଧ୍ୱନ୍ୟାତ୍ମକ ମାନେ ସାଉଣ୍ଡିଂ ୱାର୍ଡ, ମାନେ ସାଉଣ୍ଡକୁ ବୁଝାଉଥିବ। ଫରଫର, କାମଦାମ, ବାସନକୁସନ, ଘର ଫର। ଯଦି ଆମେ ଦେଖିବା, ଏଇଠି କ'ଣ ନା ଫରଫରଟା ହେଉଛି ଧ୍ୱନ୍ୟାତ୍ମକ ଶବ୍ଦ। କାମ ଦାମ ଗୋଟେ ଅଛି ଅର୍ଥ ସାର୍ଥକ ନିରର୍ଥକ। ବାସନକୁସନ ମଧ୍ୟ ସାର୍ଥକ ନିରର୍ଥକ। ଘର ଫର ମଧ୍ୟ ସାର୍ଥକ ନିରର୍ଥକ। ଆମେ ଯେତେବେଳେ ଯୁଗ୍ମ ଶବ୍ଦ ପଢ଼ିଛନ୍ତି, ମୁଁ କହିଦେଉଛି, ବାରମ୍ବାର ଶୁଣିଲେ ହୁଏତ ମନ ରହିଯିବ, ସେଥିପାଇଁ ମୁଁ ଆକୁ ବାରମ୍ବାର ରିପିଟ୍ କରିବା ପାଇଁ ଚାହୁଁଛି। ପ୍ରଥମେ ହେଉଛି କ'ଣ? ସମାନାର୍ଥକ ଯୁଗ୍ମ ଶବ୍ଦ। ତାପରେ କ'ଣ ହେଇଛି ନା ବିପରୀତାର୍ଥକ ଯୁଗ୍ମ ଶବ୍ଦ। ତାପରେ ରହିଛି ସାର୍ଥକ ନିରର୍ଥକ ଯୁଗ୍ମ ଶବ୍ଦ। ତାପରେ ରହିଛି କ'ଣ ନା ଏକ ଜାତୀୟ କ୍ରିୟା, ଏକ ଜାତୀୟ କ୍ରିୟା ଯୁଗ୍ମ ଶବ୍ଦ। ତାପରେ ଅଛି ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ତାପରେ ଅଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏଇ ଜିନିଷକୁ ଆମକୁ ଜାଣିବା ଦରକାର। ସମାନ ଅର୍ଥକ ମାନେ କହିଲେ ଆମେ କ'ଣ ନା ସମାନ ଅର୍ଥ ଯୋଉଟାକୁ ବୁଝାଉଥିବ, ସେଇଟା ହେଉଛି ସମାନାର୍ଥକ ଶବ୍ଦ। ଟଙ୍କା ପଇସା, ସେଟା କ'ଣ? ଟଙ୍କାର ଅର୍ଥ ଯାହା, ପଇସାର ଅର୍ଥ ସେଇଆ। ଧନ ରତ୍ନ, ଧନର ଅର୍ଥ ଯାହା, ରତ୍ନର ଅର୍ଥ ସେଇଆ। ସେଇଟା ହେଲା ସମାନାର୍ଥକ ଶବ୍ଦ। ବିପରୀତାର୍ଥକ ଯୁଗ୍ମ ଶବ୍ଦ କ'ଣ? ଭଲ ମନ୍ଦ, ସୁଖ ଦୁଃଖ, ଏଗୁଡ଼ାକ ହେଉଛି କ'ଣ ନା ବିପରୀତାର୍ଥକ ଶବ୍ଦ। ସାର୍ଥକ ନିରର୍ଥକ କ'ଣ? ଘର ଫର, ବାସନ କୁସନ, ବୁଝିଲେ? ଏଗୁଡ଼ାକ ହେଉଛି କାମ ଦାମ, ଏଗୁଡ଼ାକ ହେଉଛି ସାର୍ଥକ ନିରର୍ଥକ। ଗୋଟେର ଅର୍ଥ ଅଛି, ଗୋଟେର ଅର୍ଥ ନାହିଁ। ଏକ ଜାତୀୟ କ୍ରିୟା ମାନେ କେମିତି କ'ଣ ନା ଖିଆ ପିଆ, ପିଟା ମରା, ଏଗୁଡ଼ାକ ହେଲା ଧୁଆ ଧୋଇ ହେଲା ଏକ ଜାତୀୟ କ୍ରିୟା। ଦ୍ୱିରୁକ୍ତି କ'ଣ ନା ସମାନ, ହସି ହସି, ହସ ହସ, କାନ୍ଦ କାନ୍ଦ, ଏ ହେଲା ଦ୍ୱିରୁକ୍ତି, ମାନେ ଦୁଇଟା ଯାକ ସମାନ। ଧ୍ୱନ୍ୟାତ୍ମକ କ'ଣ? ଯେଉଁଠୁ ଆମେ ସାଉଣ୍ଡ କଥା ବୁଝନ୍ତି ବା ଶବ୍ଦକୁ ବୁଝନ୍ତି। ଠକ୍ ଠକ୍, କଟ୍ କଟ୍, ଜମ୍ ଜମ୍, ଫରଫର, ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ତେବେ ଏଇଠି କ୍ଲିଅର, ବିଭିନ୍ନ ପ୍ରକାର ଯୁଗ୍ମ ଶବ୍ଦ ଜାଣିଲେ। ଫରଫରଟା ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆଜି ଏଠି କହୁଛି ନା କେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ? ଆମେ ଜାଣିଛନ୍ତି ଗୋଟେ ଗୀତ ଓଡ଼ିଆ ଭଜନରେ ବହୁତ ଫେମସ୍, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଗୀତ ଶୁଣିଥିବେ। ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, ଏଇ ଗୀତ ଶୁଣିଥିବେ। ସେମ୍ ଜିନିଷ ଏଇ ଗୀତଟାକୁ ଏଇଠି ଆମେ ଆପ୍ଲାଏ କରିଦେବା। ନକ୍ର, ଯେଉଁଟାକି ନକ୍ର ହେଉଛି କୁମ୍ଭୀରର ଏକାର୍ଥବୋଧକ ଶବ୍ଦ। ନକ୍ର ମାନେ କୁମ୍ଭୀର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? ଅଳପ ଧନ ବିକଳ ମନ, ଏହି ରୂଢ଼ିଟିର ଅର୍ଥ କ'ଣ? ଅଳପ ଧନ ବିକଳ ମନ, ଦରିଦ୍ର ଲୋକର ଚିନ୍ତା, ଉପେକ୍ଷା କରିବା, ଖୁବ୍ କଷ୍ଟ କଥା, ଦୁଃଖ ଉପରେ ଦୁଃଖ, ବେରି ଉପରେ କରଡ଼ା, ଦୁଃଖ ଉପରେ ଦୁଃଖ, ଖୁବ୍ କାଠିକର କଥା, ଖୁବ୍ କଷ୍ଟ କଥା, ଉପେକ୍ଷା କରିବା, ଜଣକୁ ଆମେ ଥଟ୍ଟା ପରିହାସ କରିବା ହୋଇଥାଏ। ଏହା ହେଉଛି ଦରିଦ୍ର ଲୋକର ଚିନ୍ତା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଦାନ୍ତରେ ମାନେ କୁଟା ଦେବା ରୂଢ଼ିର ଅର୍ଥ କ'ଣ? ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା, ସମସ୍ୟାରେ ପଡ଼ିବା, ଥକି ଯାଇ ଶୋଇବା ନା ଭଲ ପାଇବା? ଦାନ୍ତରେ କୁଟା ଦେବା ମାନେ କ'ଣ? ଏହାର ଅର୍ଥ ହେଉଛି କ'ଣ ନା ଦୋଷ ସ୍ୱୀକାର କରିବା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନିସନ୍ଦେହ ଶବ୍ଦଟିର ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯଦି ଆମେ ଦେଖିବା, ଏଇଠି ଯେଉଁ ନିର୍ ଉପସର୍ଗ ଯୁକ୍ତ କରାଯାଇଛି, ସେଟା କେଉଁ ଅର୍ଥରେ? ନିସନ୍ଦେହ, ଆମେ କାହାକୁ ମାନେ ତାକୁ କ'ଣ, ସେ ଏମିତି ଲୋକ, ତାକୁ ଆମେ ନିଃସନ୍ଦେହରେ ଗୋଟେ ଜିନିଷ ଗୋଟେ ସେଠି ଆମେ କ'ଣ, ତାପରେ ଅତି ବିଶ୍ୱାସ, ପ୍ରଗାଢ଼ ମାନେ କ'ଣ ବିଶ୍ୱାସ କଥା ବୁଝାଉଛି ଅତିଶୟ ଅର୍ଥରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, କେଉଁଠି ତଦ୍ଧିତ ପଦ? ଉଠାଣି, କ'ଣ ଜଳନ୍ତା, ମିଶାଣ, ଧନଶାଳୀ। ଦେଖ, ତଦ୍ଧିତ ଆଉ କୃଦନ୍ତକୁ ଯଦି ମନେ ରଖିବା ପାଇଁ ଚାହୁଁଛ, ଗୋଟେ ଟ୍ରିକ୍ସ, ଟିକେ ଛୋଟ ଟ୍ରିକ୍ସ ମୁଁ କହିବି, ମନେ ରଖିବ। ଦେଖିବ, ଏମିତି କିଛି ଶବ୍ଦ ସେଇଟା ଯଦି କ୍ରିୟା ବା କର୍ମକୁ କେଉଁଠି ନା କେଉଁଠି ରିଲେଟ୍ ରହୁଥିବ, ସେଇଟା ହେଉଛି କ'ଣ ହେବ ନା କୃଦନ୍ତ। ମନେ ରଖ, କର୍ମ ଆଉ କ୍ରିୟାକୁ ଯଦି ନ ବୁଝେଇଲା, ସେଇଟାକୁ ବୁଝେଇବ ଯେ ସେଇଟା ହେଇଥିବ କ'ଣ ତଦ୍ଧିତ। ଦେଖ, ଉଠାଣି, ଉଠାଣି କାମଟା, ଉଠାଣ ମାନେ ଉଠିବା, ଉଠିବା ସେଟା ଗୋଟେ କ୍ରିୟା ସହିତ ଯୋଗ ଅଛି କି ନାହିଁ? ଜଳନ୍ତା ମାନେ କ'ଣ? ଜଳୁଅଛି, ଜଳନ୍ତା। ମିଶାଣ କ'ଣ? ମିଶେଇବା କାର୍ଯ୍ୟଟାକୁ କହୁଛନ୍ତି ମିଶାଣ। ତେବେ ଧନଶାଳୀ କହିଲେ କ'ଣ? ଯାହା ପାଖରେ ଅଧିକ ଧନ ଅଛି, ସେଟା କ୍ରିୟା ନୁହଁ, ସେଟା ଦେଖ କ'ଣ ଧନଶାଳୀ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ବୁଝିଲେ? ଦେନ୍ କ୍ୱେଶ୍ଚନ୍ କହୁଛି, ରାମ ଓ ହରି ଦୁଇ ଭାଇ, ରେଖାଙ୍କିତ ପଦ୍ଧତିର ବିଶେଷ୍ୟ ନିର୍ଣ୍ଣୟ। ରାମ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏଇଟା ବ୍ୟକ୍ତି ବା ନାମ ବା ସଂଜ୍ଞା, ଆମେ ଯାହା ବି କହିପାରିବା ସେଇ ବିଶେଷ୍ୟ। ବ୍ୟକ୍ତି, ନାମ, ସଂଜ୍ଞାବାଚକ ବିଶେଷ୍ୟ। ରାମ କାହିଁକି ନା ଜଣଙ୍କ ନେମ୍କୁ, ଜଣଙ୍କର ନାମକୁ ବୁଝାଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଏମନ୍ତ ଭୂଇଁ, ଏମନ୍ତ ଶବ୍ଦଟି କେଉଁ ପଦ? ଏମନ୍ତ ଶବ୍ଦ ଦେଖ, ଏମନ୍ତ ଶବ୍ଦଟା କେଉଁଠି ଆସିଛି ନା ଏପରି ଶବ୍ଦରୁ ଏମନ୍ତ ଶବ୍ଦଟା ସୃଷ୍ଟି। ଯେହେତୁ ଏଇଟା ଗୋଟେ ସର୍ବନାମ ପଦ, ସର୍ବନାମରୁ ସୃଷ୍ଟି ହେଉଥିବାରୁ ଏଟାକୁ ସର୍ବନାମିକ ବିଶେଷଣ କୁହନ୍ତି। ଏଇଟା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ସର୍ବନାମିକ ବିଶେଷଣ ଆଉ ସର୍ବନାମ ବିଶେଷଣ ଭିତରେ ଫରକ। ସେ ଭଲ ଲୋକ, ସେ ଭଲ ଲୋକ। ତେବେ ସେ ଭଲ ମାନେ କ'ଣ ହେଲା ନା ସେ ଏଠି ବିଶେଷ୍ୟ ପଦ, ଭଲଟା ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସରି, କ'ଣ ନା ସର୍ବନାମ ପଦକୁ ବିଶେଷିତ କରୁଛନ୍ତି। ସେମାନେ ଉତ୍ତମ, ସେମାନେ କ'ଣ ଗୋଟେ ସର୍ବନାମ ପଦ, ତାକୁ ଉତ୍ତମଟି ବିଶେଷିତ କରୁଛି। ବୁଝିପାରିଲେ? ସେତେବେଳେ ସେଟା ହେବ ସର୍ବନାମ ବିଶେଷଣ। କିନ୍ତୁ ଯଦି ସର୍ବନାମ ପଦଟା ବିଶେଷଣ ପଦ ରୂପେ ବ୍ୟବହୃତ ହେଲା, ତାକୁ ଆମେ ସର୍ବନାମିକ ବିଶେଷଣ କୁହନ୍ତି, ଯେଉଁଟାକି ଏଠି ସର୍ବନାମିକ ବିଶେଷଣ ହେଉଛି ଏମନ୍ତ ଶବ୍ଦଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଅତି ଅତିବୃଷ୍ଟି ଶେଷ ଶବ୍ଦକୁ ମାନେ କ'ଣ? ଶେଷ ଶବ୍ଦକୁ ଯଦି ଆମେ ପ୍ରକାଶ କରିବା କ'ଣ ହେବ? ସେଟାକୁ ଆମେ କ'ଣ କହିବା? ସମାପ୍ତ, ପରିସମାପ୍ତ ନା ଇତି ଇତି, ଅଭାବ ଦୁର୍ଭିକ୍ଷ ନା ଆଦ୍ୟ ସମାପ୍ତ? ଯଦି ଆମେ ଏଇଟାକୁ ଆମେ ପ୍ରକାଶ କରିବା, ଶବ୍ଦ ପଦରେ ପ୍ରକାଶ କରିବା, ତେବେ ଏଇଟା କ'ଣ ହେବ ନା ଇତି ଇତି, ଯେଉଁଟାକି ଅପସନ୍ ବି ହେଉଛି correct answer. Then next question କହୁଛି ସହଳ ଶବ୍ଦର, ସହଳ ମାନେ ଶୀଘ୍ର ଶୀଘ୍ର ଶୀଘ୍ର। ଅସକଳ ହେଇପାରିବନି, ସକଳ ହେଇପାରିବନି। ପ୍ରଥମେ ଗୋଟିଏ ହେଲା ଆଇଦର ଉଚ୍ଛର ହେବ, ନହେଲେ କ'ଣ ଅସହଳ ହେବ। ଯଦି ଆମେ ଦେଖିବା ଏହାର ଆନ୍ସର କ'ଣ ହେବ ନା ଉଚ୍ଛର, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଖ, ଏଇ ଥିଲା ଆଜିର ଓଡ଼ିଆ ବ୍ୟାକରଣର ଟପ୍ 30 କ୍ୱେଶ୍ଚନ୍ସ, ଯେଉଁଟାକି ଆମେ ଆନାଲିସିସ୍ ସହିତ ଡିସ୍କସନ୍ କଲେ। ଏବଂ ଆପଣମାନଙ୍କର କେଉଁ ଟପିକ୍ ଉପରେ ଡାଉଟ୍ ଅଛି, କେଉଁ ଟପିକ୍ରେ କ୍ଲାସ୍ ୱାଣ୍ଟ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ସେଇ ଟପିକ୍ ଉପରେ ମୁଁ କନସେପ୍ଟ କ୍ଲାସ୍ କରିବି, ଟ୍ରାଏ କରିବି ଆପଣଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। ନିଶ୍ଚିତ ଭାବରେ କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.